ଆଗକୁ ଖରାଦିନ, ପାଣି ପାଇଁ ହାଣ୍ଡି କୁଣ୍ଡି ଧରି ରାସ୍ତା ଅବରୋଧ କଲେ ମହିଳା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରୁ ଅରବିନ୍ଦ ପଟ୍ଟନାୟକ ରିପୋର୍ଟ। ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ କେହି ନ ଶୁଣିବାରୁ ବାଧ୍ୟ ହୋଇ ପାଣି ପାଇଁ ହାଣ୍ଡି କୁଣ୍ଡି ଧରି ରାସ୍ତା ଅବରୋଧ କଲେ ମହିଳା। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନାରାୟଣପୁର ପଞ୍ଚାୟତ ସଦର ମହକୁମାରେ। ଗାଁରେ ରହିଛନ୍ତି ପ୍ରାୟ 200 ପରିବାର, ପାଖାପାଖି 1000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା। ସରକାରଙ୍କ ପକ୍ଷରୁ ଗାଁ ପଛ ଭାଗରେ ଗୋଟିଏ ବୋରୱେଲ୍ ଖନନ କରାହେଇଛି। ବୋରୱେଲ୍ ଖରାପ ହୋଇଥିବାରୁ ମୁନ୍ଦାଏ ପାଣି ପାଇଁ ଛଟପଟ ହେଉଛନ୍ତି ଗ୍ରାମବାସୀ। ଦିନେ କି ଦୁଇ ଦିନ ନୁହେଁ, ପ୍ରାୟ 6 ମାସ ହେଲା ବୋରୱେଲ୍ ଖରାପ ହୋଇପଡ଼ିଛି। ପାନୀୟ ଜଳ ସମସ୍ୟା ଲାଗିଥିଲେ ମଧ୍ୟ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ପ୍ରଶାସନିକ ଅଧିକାରୀ କିମ୍ବା ସରପଞ୍ଚ କର୍ଣ୍ଣପାତ କରୁନଥିବାରୁ ଆଜି ଗାଁ ଲୋକେ ରାସ୍ତା ଅବରୋଧ କରିଛନ୍ତି।
ତମ ନାଁ କି ନା?
ରତ୍ନୀ ରାୟ।
କୋ ଗାଁ?
ନାରାୟଣପୁର।
ଏ କ'ଣ ପାଇଁ ହାଣ୍ଡି କୁଣ୍ଡି ରଖୁଛ?
ଆମକୁ ଅସୁବିଧା, ପାଣି ଅସୁବିଧା।
କ'ଣ କ'ଣ କରୁଛ ଏଠି?
କ'ଣ ବସ୍ ଗାଡ଼ି ସବୁ ଟ୍ରାଏ କଲେ ଆମକୁ ପାଣି ମିଳିବ ବୋଲି।
ପାଣି ମିଳିବ ବୋଲି ରାସ୍ତାରେ କାହିଁକି ହାଣ୍ଡି କୁଣ୍ଡି ରଖୁଛ?
ରଖିଛୁ।
କ'ଣ ରଖୁଛ?
ହାଣ୍ଡି କୁଣ୍ଡି ସବୁ ଆମକୁ ଅସୁବିଧା ହେଲା ବୋଲି ରଖିଛୁ।
କ'ଣ ଅସୁବିଧା ହେଉଛି?
ପାଣି ଅସୁବିଧା ଆଜ୍ଞା।
କେତେ ଦିନ ହେଲା?
3-4 ପାଣି ଆସୁନି।
ହଁ। ରମା ସେ।
ମୁଁ ସରପଞ୍ଚ ଆଜ୍ଞା, ନାରାୟଣପୁର।
ଆଚ୍ଛା, କାହିଁକି ମହିଳାମାନେ ଏମିତି ହାଣ୍ଡି କୁଣ୍ଡି ଧରିକି ଆଜି ବସିଛନ୍ତି ଆଜ୍ଞା?
ସାର୍, ଟିକେ ପାଣିର ସମସ୍ୟା ଟିକେ ହେଲା। ତାପରେ କାରଣ କ'ଣ ମାନେ ଇଏ ଗୋଟେ ଏଠି ବୋର୍ ଲାଗିଛି, ସେ ବୋର୍ରେ ତା ତଳେ ପାଣି ଇଏ ମାଟି ଜମି ଯାଇଛି, ଯଦ୍ୱାରା କି ପାଣି ଟିକେ ଉଠି ପାରିଲାନି। ତାର ଆମେ ନୂଆ ବୋର୍ ମଧ୍ୟ ବସେଇଲୁ। ତାପରେ ଟିକେ ଗୋଟେ 4-5 ଥର ଉଠେଇଲା, ତାପରେ ଏଇଭଳିଆ ରହିଗଲା। ତାପରେ ରହିଗଲା ପରେ ଆମେ ସେ ସମସ୍ୟା ଦୂର କରିବା ପାଇଁ ସାଙ୍ଗେ ସାଙ୍ଗରେ ଗୋଟେ ନୂଆ ଡୁଆଲ୍ ପମ୍ପ ଗୋଟେ ଇନଷ୍ଟଲ୍ କଲୁ। ତାପରେ ସେଠୁ ଟିକେ ଟିକେ ପାଣି ମ୍ୟାନେଜ୍ କରି କରି ଇଏ କରୁଥାଉ। ତାପରେ ତାର ବ୍ୟବସ୍ଥା ଆମେ କରିଦେବୁ ବୋଲି କହିଲାରୁ ତାପରେ ସେଟାକୁ ଆମେ ସେଦିନ ଜାରି ରଖିଲୁ, ସେଦିନରୁ ଚାଲିଛି ସେଟା। ତାପରେ ଯଦି ହେବ ନାହିଁ, ଆମେ ନୂତନ ବୋର୍ ଗୋଟେ ଇନଷ୍ଟଲ୍ କରିବୁ। ନହେଲେ ଯଦି ସେଟା ସକ୍ସେସ୍ ହେଇଗଲା ତ ସେଟା ଚାଲିବ। ଯଦି ହେବ ନାହିଁ, ଆମେ ଟ୍ୟାଙ୍କର ସହିତ ସେମାନଙ୍କୁ ଯେଉଁଦିନ ପର୍ଯ୍ୟନ୍ତ ତାର ମାନେ କାର୍ଯ୍ୟ ହେଇନାହିଁ, ସେଦିନ ପର୍ଯ୍ୟନ୍ତ ଆମେ ଟାଙ୍କି ସହିତ ପାଣି ଯୋଗାଇବୁ।
ଆଚ୍ଛା, ମହିଳାମାନେ ଏବେ
ସାର୍, ସେଥିପାଇଁ ବୋଲି କରି ଏବେ ସାଙ୍ଗେ ସାଙ୍ଗରେ ଟାଙ୍କିରେ ପାଣି ଅଣା ହେଉଛି ଆଉ ପ୍ରତିଦିନ ଏମିତି ଅଣା ହେବ, ଯେଉଁଦିନ ପର୍ଯ୍ୟନ୍ତ ସମସ୍ୟା ଦୂର ନ ହେଇଛି।
ଆଚ୍ଛା, କ'ଣ ପାଇଁ ଆପଣଙ୍କର ଗାଁର ମହିଳାମାନେ ରାସ୍ତା ରୋକ କରୁଛନ୍ତି?
ଏଇଟା ଆଜିର ସମସ୍ୟା ନାହିଁ ଆଜ୍ଞା, 2 ବର୍ଷ ହେଲାଣି ଏ ସମସ୍ୟା ରହିଛି ଆମର। ହେଲେ ପାଣିର ସମାଧାନ ଗୋଟେ ଆମର ଗାଁରେ ହେଇପାରୁନି। ପଞ୍ଚାୟତ ହେଡ଼କ୍ୱାର୍ଟର ମାତ୍ର ଏଠି ପଞ୍ଚାୟତ ଅଫିସ୍ ଅଛି। ଏଠି ସବୁ ଅଫିସର ମାନେ ଆସା ଯାହା କରୁଛନ୍ତି, ସମସ୍ତେ ଦେଖୁଛନ୍ତି। ପଞ୍ଚାୟତର ସବୁ ଗାଁର ଲୋକମାନେ ଆସି ଏଠି ଚାଉଳ ପତ୍ର ଏଟା ସେଟା ପାଇଁ ଆସୁଛନ୍ତି, ପିଇବା ପାଇଁ ଟିକେ ପାଣି ମିଳିବ ନାହିଁ, ଏଟା ସମସ୍ତେ ଦେଖୁଛନ୍ତି। ଏ ସମସ୍ୟା ଆମେ ବିଡ଼ିଓ ପାଖରେ ମଧ୍ୟ ଜଣାଇଛୁ, ଗ୍ରାମ ସଭାକୁ ତ କହି କହି ହାଲିଆ ହେଲୁଣି, ବୁଝିଲେ କି ନାହିଁ? କେହି ବୁଝିବାର ନାହିଁ।
ସରପଞ୍ଚକୁ?
ସରପଞ୍ଚଙ୍କୁ ମଧ୍ୟ କହିଛୁ। ସରପଞ୍ଚ ନିଜେ ଆସିକିରି ଏଇ ବୋର୍ ଗୋଟେ କଲେ। ଏଇଟା ଖରା ହେଲେ ଆସୁଛି 11ଟା ବେଳକୁ ଖରା ଦିନ। ଏବେ ଆଜି ଦେଖୁନାହାନ୍ତି, ଆଜି ମେଘ ଅଛି ବୋଲି ଟୋଟାଲ ପାଣି ଉଠେନି। ହେଲେ ଗାଁରେ ଗୋଟେ ବୋରିଂ ବି ନାହିଁ।
କେମିତି
ତ ତାର ପାଣିର ଅସୁବିଧା ହେବନି କି?
ପାଣି କେମିତି କ'ଣ କରିବି ବୋଲୁଛ ଏବେ?
ବୋର୍ ଆମ
ପାଣିର ସମସ୍ୟା ନହେଲେ କ'ଣ?
ମା ମାନେ ଯେଉଁ କଥା କହୁଛନ୍ତି, ସେମିତି ହେବ। ଦରକାର ପଡ଼ିଲେ ଅଫିସର ମାନଙ୍କୁ ଦୋହରାଇବେ। ସଲ୍ୟୁସନ୍ ବୋଲିକିରି କହିଲେ, ସେ ଯେଉଁ ପୁରୁଣା ବୋର୍ଟା ଅଛି ତାକୁ ସଫା କରାଯାଉ, ଇମିଡ଼ିଏଟଲି ସଫା କରାଯାଉ। ତାପରେ ନୂତନ ବୋର୍ ଗୋଟେ ହେଇପାରିବ କି ନାହିଁ, ଆମ ପଞ୍ଚାୟତର କ'ଣ ସେମିତି ବ୍ୟବସ୍ଥା ରହିଛି କି ନାହିଁ, ସେ ଉପରେ ତ ମୋର ଏତେ ଅବଗତ ନାହିଁ। ଆଉ ସେ ହିସାବରେ ନୂଆ ବୋର୍ଟି ଗୋଟେ ହେଲେ ସେଇ କରେଣ୍ଟ ବିଲ୍ରେ ସେ ବୋର୍ରେ ଲଗେଇକିରି କରିହେବ। ଏବେ ଯେଉଁ କରେଣ୍ଟ ବିଲ୍ଟା ଆମର ଯାଉଥିବ ନା, ନିଶ୍ଚିତ ଭାବରେ ତା ପାଇଁ ଯେଉଁ ୱାର୍କର ଅଛନ୍ତି, ସେଇ ୱାର୍କର ମାନେ ତ କରିଦେଇ ପାରିବେ। ନୂଆ ବୋର୍ଟା ଗୋଟେ କରିଦେଲେ ଆମର ସମସ୍ୟାର ସମାଧାନ ହେଇପାରିବ ବୋଲି। ଆମର ଟୋଟାଲ 200 ପାଖାପାଖି ଘର ଅଛନ୍ତି।
200 ଲୋକକୁ ଅସୁବିଧା।
ଅସୁବିଧା ହେଲା ଭଳିଆ ଏକା।